ଜଗନ୍ନାଥ ନା ଜଗନ୍ନାଥ ପ୍ରଧାନ? ଭିଡ଼ିଓଟି ହେଉଛି କମ୍ପ୍ଲିଟ୍ ଗୋଟେ ପଲିଟିକାଲ ଆନାଲିସିସ୍ର ଭିଡ଼ିଓ, ଯେଉଁ ଭିଡ଼ିଓଟି ସାଧାରଣ ଓଡ଼ିଶାବାସୀଙ୍କ ମନରେ ଆସିଛି ଏବଂ ଯେଉଁ କଥାଟି ବି ମୋ ମାଇଣ୍ଡରେ ଆସୁଛି। ଭିଡ଼ିଓଟି ସେୟାର କରନ୍ତୁ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ପ୍ଲିଜ୍ ମୋତେ ଫଲୋ କରନ୍ତୁ। ଯେତେବେଳେ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଐତିହାସିକ 2025 ମସିହାର ରଥଯାତ୍ରା ଭିତରେ ଓଡ଼ିଶା ସରକାରଙ୍କର ପାରିଲା ପଣିଆ, ବିଫଳତାର ସ୍ୱାଦ ସରକାର ଚାଖନ୍ତି, ହେଲେ ଶିକାର ହୁଅନ୍ତି ସାଧାରଣ ଶ୍ରଦ୍ଧାଳୁ ଏବଂ ସାଧାରଣ ଜନତା, ଯେଉଁମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆସ୍ଥା ପ୍ରକଟ କରି ଦେଶର କୋଣ ଅନୁକୋଣରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାତକ ପକ୍ଷୀ ଭଳି ଚାହିଁ ବସିଥାନ୍ତି। ଐତିହାସିକ 2025 ମସିହାର ରଥଯାତ୍ରା ଭିତରେ ନାନାଦି ପ୍ରକାରର, ନାନାଦି ଧରଣର ବିଭ୍ରାଟ ଦେଖାଯାଏ। କେତେବେଳେ ଦଳିଚକଟି ହେଇ ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁଟିଏ ମୃତ୍ୟୁବରଣ କରେ ତ ଆଉ କେତେବେଳେ ପାଣି ପାଇଁ ଡହକ ବିକଳ ହେଉଥିବା ସାଧାରଣ ଜନତାକୁ ପୋଲିସ ପ୍ରଶାସନ, ଓଡ଼ିଶା ସରକାର ପାଣି ଗ୍ଲାସଟିଏ ବି ଦେଇପାରନ୍ତି ନାହିଁ। ଯେତେବେଳେ ସବୁ ବର୍ଷ ରଥ ଗଡ଼େ, ହେଲେ ଚଳିତ ବର୍ଷ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଅଟକିଯାଏ। ଯେତେବେଳେ ରଥଯାତ୍ରାକୁ ନେଇ କୌଣସି ସ୍ପନ୍ସରସିପ୍ର ବ୍ରାଣ୍ଡିଂ ଆଜି ପର୍ଯ୍ୟନ୍ତ ବ୍ୟବହାର କରାଯାଇ ନାହିଁ, ସେତେବେଳେ ରଥଯାତ୍ରାକୁ ବିଶ୍ୱ ଦରବାର ସମ୍ମୁଖରେ ଡିକ୍ଲେୟାର କରି ଦିଆଯାଏ ଆଦାନୀ 2025 ମସିହା ରଥଯାତ୍ରା। ଯେତେବେଳେ ଚପଲ ପିନ୍ଧି ପଲିଟିକାଲ ଲିଡର ମାନେ ଯାଇ ରଥ ଟାଣନ୍ତି, ସେତେବେଳେ କର୍ଡନ ବର୍ଡନ ଭିତରେ ପଲିଟିକାଲ ଲିଡର, ତାଙ୍କ ଫ୍ୟାମିଲି, ତାଙ୍କ ପରିବାରର ସଦସ୍ୟମାନଙ୍କୁ ପ୍ରୋଟେକ୍ସନ ଦିଆଯାଏ। ହେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଛାଡ଼ିଦେଲେ ସାଧାରଣ ଜନତାଟିକୁ ପ୍ରୋଟେକ୍ଟ କରିବା ପାଇଁ କେହି ବି ନଥାନ୍ତି ସେଇ ଜାଗା। ଯେତେବେଳେ ଏତେ ସବୁ ଜିନିଷ ଦେଶବାସୀ ଏବଂ ବିଶ୍ୱବାସୀମାନଙ୍କ ମନରେ ପ୍ରଶ୍ନର କେନ୍ଦ୍ରବିନ୍ଦୁ ସାଜେ, ସେତିକି ବେଳେ ପଲିଟିକାଲ ଆଟାୟାର ଭିତରେ ଅତିରିକ୍ତ କମିଶନରକୁ ମାଡ଼ମରା ଘଟଣାଟି ଉପୁଜେ ଏବଂ ଜଗନ୍ନାଥ ପ୍ରଧାନଙ୍କ ଭଳି ପଲିଟିକାଲ ଲିଡରକୁ କେନ୍ଦ୍ରସ୍ଥଳକୁ ଆଣି ତାଙ୍କୁ ସବୁବେଳେ ଟାର୍ଗେଟ ଆଟାୟାର ଭିତରେ ଆରେଷ୍ଟ କରି ଦିଆଯାଏ ଏବଂ ପବ୍ଲିକ ଆଟେନସନକୁ କେନ୍ଦ୍ରୀଭୂତ କରି ଦିଆଯାଏ ଜଗନ୍ନାଥ ପ୍ରଧାନଙ୍କ ଆଡ଼କୁ। ଜଗନ୍ନାଥଙ୍କୁ ନେଇ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଥିବା ସୋସିଆଲ ମିଡିଆର କେନ୍ଦ୍ରବିନ୍ଦୁ ପାଲଟି ଯାଆନ୍ତି ପଲିଟିକାଲ ଲିଡର ଜଗନ୍ନାଥ ପ୍ରଧାନ ଏବଂ ସେତେବେଳେ ସାଧାରଣ ଜନତା, ସାଧାରଣ ଓଡ଼ିଶାବାସୀଙ୍କୁ ଭ୍ରମିତ କରି ଦିଆଯାଏ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ୱେ ଅଫ୍ ଷ୍ଟ୍ରାଟେଜି। ଗାଦିଚ୍ୟୁତ ପୂର୍ବ ସରକାରଙ୍କଠୁ ନେଇ ଗାଦିରେ ବସିଥିବା ଆମ ନବନିର୍ବାଚିତ ସରକାର ସବୁବେଳେ ଓଡ଼ିଶାରେ କିଛି ନା କିଛି ପବ୍ଲିସିଟିର ଫଣ୍ଡା ଆପଣେଇ ଚାଲିଛନ୍ତି ଏବଂ ସେଇ ପବ୍ଲିସିଟିର ଫଣ୍ଡା ଭିତରେ ସାଧାରଣ ଜନତା କେବେ ବି ବେନିଫିଟେଡ୍ ହୁଅନ୍ତି ନାହିଁ, ବରଂ ସେଇ ଜାଗାରେ ସାଧାରଣ ଜନତାଙ୍କ ସହିତ ଓଏସ୍ ଅଫିସର ବା ଆସୋସିଏସନର ପବ୍ଲିକ ସର୍ଭାଣ୍ଟ ମାନେ ନାନାଦି ଧରଣର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ହେଲେ କେତେ ଦିନ ଚାଲିବ ଓଡ଼ିଶାରେ ଏଇ ଭ୍ରଷ୍ଟାଚାର? କେତେ ଦିନ ପଲିଟିକାଲ ଆଟାୟାର ଭିତରେ ସରକାର ପ୍ରମୋସନର ଏଇ ଶସ୍ତା ଫଣ୍ଡାକୁ ଆପଣେଇବେ ଏବଂ କେତେ ଦିନ ଦେଖିକି ବି ଅଣଦେଖା କରିବେ ଭୋଟର ମାନେ? ଏବଂ ପ୍ରମୋସନର ଫଣ୍ଡା ହେଉଛି ଭୋଟ ପାଇଁ, ଦିଲରୁ ନୁହଁ, ଦିମାଗରୁ ଭାବନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।